ମଡ଼ି।
ଆସି ଜାଣିଛି ତ। ଏଇଟା ହଉଛି ବାଇଗଣ ଭଜା ଚାଲିଛି। ଆଉ ଏଠି ମାଛ ନାମ କହିଦଉଛି। ଏଟା ହଉଛି ପୁଟୁଳ, ଏଇଟା ପୁଟୁଳ, ଏଇଟା କଣ୍ଟୁଆ କଣ୍ଟିକା, ଆଉ ଏଇଟା ହଉଛି କିସ ଛେଞ୍ଚା, ଆଉ ଏଇଟା ହଉଛି ଛେଞ୍ଚା, ଏଇଟା କଣ୍ଟୁଆ।
ଏଇଟା ପୁଟୁଳ, ଏଇଟା ଛେଞ୍ଚା, ଏଇଟା କଟୁଆ।
ହଁ।
ଏଇଟା
ପୁଟୁଳ, ଛେଞ୍ଚା, ଏଇଟା ହଉଛି କଣ୍ଟୁଆ।
ଆଜି ଗୋଟେ ମୁଁ ମାଛ, ନୂଆ ମାଛ ଦେଖିକି।
ଏଇଟା ହଉଛି ପହଣା।
ଜାଣ, ଆଜି ଗୋଟେ ନୂଆ ମାଛ ମାର୍କେଟରେ ଦେଖିନି, ଭିଡିଓ କରିବି ବୋଲି ଭାବୁଥିଲି। ପୁରା ତୁଡି ମାଛ ରକମ ହେଇଛି ହେଲା, ଏ ବଡ ଗୋଟେ କିଏ କିଏ ସେ ମୁଁ କହିପାରିବିନି, ପୁରା ତୁଡି ଭଳିଆ ଦେଖ ତ। କି ତୁଡି ଗୋଟେ କଲେ ଆମ ଇଏ ଚମ୍ପା କହିଦଉଲା ବଢିଆ। ପିଆଜ ବି ପାତଲା ବାସିବାର ଅଛି।
ଆଉ ଏଟା ହଉଛି ସାରୁ ସବୁ କାଟି ରଖାହେଇଛି, ସାରୁ ଆଳୁ କାଟି ରଖାହେଇଛି, ହେତି ରଖାହେଇଛି।
ସାରୁ। କି ସାରୁ?
ହଁ, ସେ ଖମ୍ବାରୁ ମୁଁ ସେୟା କହେ। ଏଇଟା ହଉଛି ଟମାଟୋ, ଫୁଲକୋବି ଆଉ ଆଳୁ। ଏଇଟା କି ଶାଗ? ଖୁସୁଲା। ଏଇଟା ହଉଛି ଖୁସୁଲା ଶାଗ।
ଏଠି ବାଇଗଣ
ଏଇଟା ହଉଛି ଟମାଟୋ ପେଷ୍ଟ, ଟମାଟୋ, ରସୁଣ, ତାପରେ
ଏଠି ବାଇଗଣ ଭଜା ରେଡି।
ତାପରେ ଏଇଟା ହଉଛି ସୋରିଷ, ଏଇଟା ହଉଛି ସୋରିଷ ପେଷ୍ଟ। ଏଠି ବାଇଗଣ ଭଜା ରେଡି।
ବନ୍ଦ କର, ବନ୍ଦ କର।
ଛୁଆ, ଏଟାକୁ ସାଇଡ କରିଦେ।
କରୁଛି।
ଏଟା ନା।
ମାଇ କହିଲେ ସେଦିନ ସେରକମ ତାକୁ କହିଲି ଗୋଟେ, କଲା ଗୋଟେ। ମୁଁ ଏରକମ ବଇଛି, ତୁ ମତେ ହିଁ ଆଉ ଭଳିଆ ମାଛ ଭଜା ଅଛି, ମଣିଷ କଢା ଫଡା ଛାଡ଼ି ଦେଇକି ପଳେଇବ। ତ ସାଙ୍ଗମାନେ, ଆଜି ମଙ୍ଗଳବାର, ମୋର ଖିଆ ଦିଆଟା ବହୁତ ଜୋରସୋର ହବ। ବାବା ଟିକେ ଆମର ଆଜି ନିରାମିଷ ଖାଇବେ, କିନ୍ତୁ ମୋର ଆଜି ସବୁ ମୋ ନିଜ ପସନ୍ଦର ମାଛ ଆଣିଛି। ଫାଷ୍ଟ ଦେଖିପାରୁଥିବେ, ଏଠି ଛେଞ୍ଚା ମାଛ ଆଉ ପହଣା ମାଛ ମିଶେଇକି ଭଜା ଭାଜୁଛି। ଏଇ ଅଲରେଡ଼ି ଏଠି ପହଣା ମାଛ ଗୋଟେ ଭାଜି ସାରିଛି। ଆଉ ଏଇଟା ବି ମୋର ଗୋଟେ ପସନ୍ଦର ମାଛ। ଇଏ ହେଉଛି ଢାବଲ ମାନ, ସରି, କି ମାଛ? ପୁଟଳ। ଆମେ ତ ପୁଟଳକୁ ଆପଣମାନେ କ'ଣ କୁହନ୍ତି, ଆମ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ହେଉଛି ରୁଢ଼ କଣ୍ଟୁଆ ମାଛ। ମୋ ଦିଦି ଯଦି ଭିଡ଼ିଓଟା ଦେଖୁଥିବ, ସେ କହିବ, ହାଇରେ ଛୁଆ, ତୁ ସବୁ ରାନ୍ଧି ଖାଇଗଲୁ, ମୋ ପାଇଁ ଟିକେ ରଖିଲୁନି। ଆଉ ଏଠି ମୁଁ ସବୁ ରେଡ଼ି କରିଦେଉଛି, କାଟା କାଟି ପାଇଁ ସଜ କରିଦେଉଛି। ଏତିକି ଟିକେ ହେଲ୍ପ କରେ। ଆଉ ଆମର 1 2 3 ଗୋ କରନା, ମୋ ଭୋକର ପେଟ ନିଆଁ ଲାଗିଲାଣି।
ଖାଇଦିଅ।
ଟିକେ ଟିକେ ଛୁଆ ଗୁଡ଼ାକ ନାଚିକି ଭାଇରାଲ ହେଉଛି, ଆମର ଏତେ ପରିଶ୍ରମ କରୁଛେ। ଏ ସେଣ୍ଟର ଫର
ସାନ୍ଟା କ୍ଲସ୍ ଆମର ବୟଫ୍ରେଣ୍ଡ ଦିଲା ଦୋ।
ଆମର ବୟଫ୍ରେଣ୍ଡ ଦିଲା ଦୋ। ଏଇ, ତୁ ଯେ ଗୀତ ଗାଉ, ଗାଇବୁ ତ ମୁଁ ତୋର ଗୋଟେ ରେକର୍ଡିଂ କରିକି ଛାଡ଼ିବି।
ସେଟା ତ
ନାଇଁ ଯେ ତୋର। କହିଦେଇଛୁ ତ ଭିଡ଼ିଓଟା ବନାନା। ମାନେ ଆଜି ଦିନ 12ଟା ବାଜତେ ଯାଉଛି, 12ଟା ବାଜିଗଲାନି ବୋଧେ, ବାଜିଗଲାନି।
12ଟା 14।
ହଁ।
12ଟା 14।
12ଟା 14 ହେଲାନି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଖାଇ ନାହିଁ। ମୋ ଭୋକର ପେଟ ଏକା ଯାହା ହେଲାନି କହିନା।
एक सेल्फी लेता है। ସେ ତ କହୁଛି ତା ସେଇଆଡ଼େ କହୁଛି, ମତେ କିଛି ଶୁଭୁନି। କାଟ।
କିସ କହିଲେ ସିଏ?
ମୋ ହାତଟା କାଟିଗଲା।
କିଛି?
ହାତ କାଟିଗଲା।
ଏବେ ନାନୀ ଆସିଲେ ରାନ୍ଧିବାକୁ।
ମାଛଟା କାଇଁ? ମାଛଟା କାଇଁ? କଞ୍ଚା ମାଛଟା।
କଞ୍ଚା ଅଛି କେତେବେଳେ ଏ ଠିକରିବ।
ନା, ଠିକରିବନି, ଠିକରିବ କିଛି ନାହିଁ। ଆଉ ଟିକେ ପତଲା କରିଦେଇଛି ନା।
ପେଷ୍ଟ ଏଇଠି ପଡ଼ିଲା।
ନେ, ତୋ ପାଇଁ ବି ବାଢ଼ି ଆଣିଛି।
ନା, ଦୂରେ ବାଢ଼ି ଅଛି।
ଠିକରୁନି ନା? ବେଶୀ ଲଙ୍କା ନା, ବେଶୀ ଲଙ୍କା। ମାନେ ଏତେ ଭୋକ ଜାଗା ମତେ ପଖାଳ ବାଲା ଦିଟା ବାଢ଼ିକି ରଖିଛି। ଏପଟେ ତରକାରୀ ଖାଇଉଛୁ କୁହୁରିକି।
ତାପରେ ତ ମାଛ ଫୁଟୁଛି ମାନେ ନାନୀ ଦେଖିକି 5 ଘଣ୍ଟା ଥିବ।
ତରକାରୀଟା କିଛି କଣ ଦେଇଛି, ଖାଲି ତେଲ ଦେଲା ମାନେ ଫାଟିବ। ଏବାରେ ଆକୁ ଏରକମ କରା।
ପେଷ୍ଟଟା ଆଜି ଟିକେ ସୁନ୍ଦର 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 ହେଇଛି ନା ପେଷ୍ଟ।
କେତେ ମସଲା ଦେଇଦେଲୁ ନା?
ମାଂସ ଏପଟରୁ କୁହୁରିକି ପୁରା ଖାଇଉଛନ୍ତି।
ପାଣି ବୋତଲଟା ପିଇଦେ, ତାପରେ ଖାଇମି ଆଉ ପରେ।
ଦେହ ଟିକେ ଦମ ଧରିଗଲା ଭୋକ ମାନେ।
ବିଲାତି ଦେଇଛୁ ତ ଛୁଆ? ବିଲାତି ଦେଇଛୁ?
ବିଲାତି ସେଇ ଯାହା ବାଟରେ ଦେଇ ଦେଇଥିଲି। ଆଉ ଟିକେ ଦେଇଦେ।
ଦଉଛି, ଦଉଛି, ଦଉଛି।
ଦେ ତାନେ ଛାଡ଼। କେଡ଼େ ସୁନ୍ଦର ତରକାରୀଟା ହେଇଗଲା ରେ! ଏ ହେ ହେ।
ଗୋଟେ ଲୁଣ ବି ପକେଇ ସାରିଲାଣି। ଗରମ ମସଲା ପକେଇ।
ପଖାଳ ଖାଇବୁ?
ନା ନା, ଭୁଜା ଖାଇବି, ଭାତ ଖାଇବେ, ଭାତ ଖାଇଦେବେ। ଆଉ ଗୋଟେ କଟୁଆ ନୁହେଁ, କଣ୍ଟିକା।
ତୁ ସେଇ
କଣ୍ଟିକା ଫ୍ରାଏ, କଣ୍ଟିକା ଫ୍ରାଏ ହେଇଗଲା। କଣ୍ଟୁଆ ଫ୍ରାଏ କିଏ ଖାଇବ ଆସ। କେତେ ସୁନ୍ଦର ତରକାରୀ ହେଇଛି, କିଏ ଖାଇବ ଆସ।
କେଡ଼େ ସୁନ୍ଦର। ୟେସ୍।
ପଖାଳ ଖାଇବ ଡାକ୍ତର।
ଏବେ ମାଉସୀ ପେଷ୍ଟ ପକେଇଲେ। ମୋ ଆଇକି କେତେ ଭୋକ ଲାଗୁଥିଲା, ବସିକି ଖାଉଛନ୍ତି। ଏବେ ହଳଦୀ ପକେଇନି ହେଲା। ଏବେ ଶୁଖିଲା ଲଙ୍କା ପକେଇନି ହେଲା। ଏଟା ବି ଗୋଟେ ଲଙ୍କା ନା, ଗୋଟେ ଲଙ୍କା, କିନ୍ତୁ ଏଇନା ଝାଳ ନାହିଁ। ଏଠି ଏବେ ମାଛ ପକେଇନି ହବ। ଦିଆଗଲା।
ଭୁଲିଥିନି ଲୁଣ ଟିକେ ଦେଇତେ, ଆଉ ଲୁଣ ଦେନି ପଛର।
ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ। ଇଏ ହଉଛି ପୋଟଳ ମାଛ, ଯାହାକି ମୋ ଫେଭରେଟ ମାଛ। ପୋଟଳ ରାଇ ଝାଳ ଭଳିଆ କରିବି ଏହାକୁ ଖାଇବା ଭାତ ଦେଇକି କି ପଖାଳ ଦେଇକି। ତ ମୁଁ କଷା କରିଛି ଅଲରେଡ଼ି, କଷା କରିନେଇଛି, ମୋ ମା କରିଦେଲା। ଫ୍ରେଣ୍ଡ, ସେ ମାଛ ମୁଁ ରାନ୍ଧି ପାରେନି, ତା ସହିତ ମୋର ପଟେନି। ଫାଇନାଲି ଗୁଟିକା ମାଛ ରୋଷେଇ ହେଇଗଲା। ହାତର ନିଆଁ ତାପ। ପିଆଜ ପଡ଼ିକି ମାଛ ଗୁଡାକ ଛେଚିଦେନି ମୁଣ୍ଡଟା ତାର।
ପିଆଜ ଭାଜିଲାନି, ମୁଣ୍ଡ ଛେଚି ଦେବି।
ନା, ପିଆଜ ମୁଣ୍ଡ।
ରସୁଣ ପେଷ୍ଟ ପଡ଼ିଲା।
ପିଡେ ଦେଲା କେନେରେ।
ଭିଡ଼ିଓ କରୁଛି ନା।
ଦେବା।
ଏ ପଇସା ପାଇକି ତା ଭାତ କରିମି ବାସ୍, ତା ଫୋନ ତ ସୁଇଚ।
କେତେ ଲଙ୍କା, କେତେ ଲଙ୍କା କରୁ?
ମୁଁ ତ ଏକା ଫୋନ କରିବି।
ହଁ, କି ହେଲା?
ଗୋଟେ ଦେଇଦେଇଛି ମୁଁ ଖାଇବିନି।
ଏପଟେ ଅଧା ରନ୍ଧା ହେଇସାରିଲାଣି।
ସୋରିଷ ରହିଲା। ଚଲୋ।
ଚଲୋ, ଏପଟେ ଆହୁରି ଶାଗ କାଟା ହେଲାନି। ଏଟା ଶାଗ ହେଇସାରିଲାନି।
ଟିକେ ଦେଖ। ଫାଇନାଲି ମୋ ଚଚରା ନୁହେଁ, ଆକ୍ଚୁଆଲି ଶାଗ ଘାଣ୍ଟା, ଡବଲ ଡବଲ ଶାଗ ଘାଣ୍ଟା ରାନ୍ଧା ହେଲା।
ଏ ଚୁପ୍ ରୁହ।
ଡବଲ ଡବଲ ଶାଗ ଘାଣ୍ଟା ରାନ୍ଧା ହେଲା। ମୋ ମା ଫା ଶାଗ ଦେଲା, କହିଲେ ଦୁଶୁ ନାହିଁ କଡ଼ାର ପରିବା ସାଡ଼ା। ଆଉ ଇଏ କହିଲା ଶାଗ ଏତେଟା ଦେଲେ ସିଝିବ ତ।
ଏବେ ଶାଗ ନଡ଼ିଆ ନା ହବ, ଶାଗ ସିଝି ଖାଇସାରିକି ମୋ ପାଇଁ ବଟି ଆଣିଦିଅ, ମୋ ପେଟ ଭଲ ନାହିଁ।
ସିଝିଗଲା।
ସେ ଆମିଷ ଝାଡ଼ା ହଉଛି।
ବନ୍ଦ କରିଦେ, ବେଶୀ କାହିଁ କରୁଛୁ ତ? କେତେ ମିନିଟ୍ କରତେ କହିନି?
ଏପଟେ ମାଉସୀ ପୁରା ଖାଇତେ ବଇଛନ୍ତି, ଜୋର ଭୋକ ଲାଗିଛି।
ଦି ପିସ୍ ରଖିଦେ, ବେଶୀ ରଖନା।
ଏଇ ଦେଖ।
ମୁଣ୍ଡ ରଖୁଛୁ ତ ବେଶୀ କେଁ କେଁ କରିବ।
ନା ନା, ମୁଣ୍ଡ ମୁଁ କାଢି ପକଉଛି।
ପିସ୍ ଆଉ ଗୋଟେ।
ଏଇ ତ ଗୋଟେ।
ବେଶ।
ଆଉ ଗୋଟେ ପିଆଜ ଏତେ କାଟିଛୁ କେନେ କହ ତ ମତେ ବେଳେ।
ଝୁଲରେ ପଡିବ।
ଏତେ ପିଆଜ, ପିଆଜ ଏରେ ଦିଆ ହେଇଛି, ପିଆଜ ରଖିଦେ।
I ସେ ଉଠେଇ ପାରିବିନି। I, ଏଇ କଣ୍ଟୁଆ ମାଛ। ଆଉ ବା ଭାତ ଖାଇନି, ଭାତ ଥାଳିଟା ଉଠେଇ ନେଇକି ପଳେଇଆ।
ସୋମବାର ଦିନ।
ଉଠେଇ ନେଇକି ପଳେଇଆ।
ବେଶୀ ପିଆଜ, ବେଶୀ ପିଆଜ ଦିଏ।
ମୋର ଗୋଟେ ପିସ୍ ଅଛି ନା ପଣା ମାଛ।
ଏ ପେଷ୍ଟ ପକଡ଼ି ହେଲା ଏବେ।
ଏଇଟା ତ କମ ମସଲା, ପିଆଜ ରକ୍ତ କରିଦେଲା।
ତାପରେ ମସଲା ପେଷ୍ଟ। ସୁନ୍ଦର ଦିଶୁଛି। ଏବେ ତେଲ ଢାଳା। ଏବେ ଝାଳ ଦିଆଯିବ।
ଝାଳ ସରିଗଲାନି। ଗରମ ମସଲା ସେ ସବୁ ପକେଇ ଦଉଛି।
ଅଡ଼ିଏନ୍ସ ଦେଖିବ ଆମ ତରକାରୀ କେରକମ ଚାରିମଗଜ ଦେଇ ଖଟା ତରକାରୀ ହେଇଛି, ସେଇଟା କାଲିକି ଲୋକ ଦେଖିବ, ଅଡ଼ିଏନ୍ସ ଦେଖିବେ।
ମାନେ ଫୁଲ ଭିଡିଓ ହେଇଗଲା ଝୋଳ ତରକାରୀ, ତା ଟେଷ୍ଟି କିସ ସେ ଲୋକ ଦେଖିବ କିସ?
ଦେଖା ଦିଆହେଲା ଆଉ ଟିକେ ଲାଷ୍ଟର।
ଆଉ ବନ୍ଦ କରିଦେ, ଯାଇ ଚାର୍ଜର ନଗେଇ ଦେଇ ଯା ମୋବାଇଲ।
ଯାହା କଲୁ ଢେର କଲୁ ପଳା।